ସବୁ ବସ, କଲେକ୍ଟର ଆସିବେ, ସବୁ ବସ, ସବୁ ବସିବ ଏଠି। ହେଲା ଖେଳ ଏଠି। ହଁ, ବସ।
ଆମେ ପ୍ରଥମେ ଯେତେବେଳେ ଜାଣିଲୁ ଏଠି ଗୋଟେ ଖେଳ ପଡ଼ିଆ ହେବ, ତେଣୁ ମୁଁ ଏଠୁ ମୋ ବାପା ଏବଂ ଏ ପଞ୍ଚାୟତର ବହୁତ ମାନେ ବାଗୁଡ଼ି ଖେଳ କରାଯାଏ। ଏବେ ବି ବଞ୍ଚିଛନ୍ତି, କିଛି ମୃତ୍ୟୁ ହେଇଯାଇଛନ୍ତି। ତାପରେ ପରେ ବାଗୁଡ଼ି ଖେଳ, ବୋହୁ ବାଗୁଡ଼ି, ଆମର କ୍ରିକେଟ, ଫୁଟବଲ, ଆମର ଏଠି ଜବରଦସ୍ତ। ଏଠି ଏ ଅଞ୍ଚଳର ଗୋଟେ ଖେଳ ପଡ଼ିଆ ଅଛି ବୋଲି ଏ ଗ୍ରାମ ସେ ହାତ କରି ଦେଖେଇ କହୁଛନ୍ତି ଯେ ଏଇଠି ହବ, ଏଠି ଖେଳ ହେଇପାରିବନି। ଏଇ ପ୍ରକାର ଚେଷ୍ଟା ଚଲେଇଛନ୍ତି। ଯେତେବେଳେ ସଏଲ୍ ଟେଷ୍ଟ ପାଇଁ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ଫାୟାର ଷ୍ଟେସନ ବାଲା ଆସିଥିଲେ, ମୁଁ କହିଲି ଏଠି ଆମର ଜନ୍ମରୁ ମୁଁ ଦେଖି ଆସୁଛି ଏଠି ଖେଳ ହେଉଛି, ମୁଁ ବରଂ ମୁଣ୍ଡ ଦେଇଦେବି, ପଡ଼ିଆ ଦେବିନି।
ଏଇଟା ପୂର୍ବରୁ ଆମ ଛୁଆ ପିଲାମାନେ ବହୁତ ଦିନ ହେଲା ଖେଳୁଥିଲେ। ଖେଳ ପଡ଼ିଆଟା ବନ୍ଦ ହେଇଯିବ। ଆମ ପଞ୍ଚାୟତର ଗୋଟିଏ ଖେଳ ପଡ଼ିଆ ଏଠି ଯଦି ବନ୍ଦ ହେଇଯାଏ, ଖେଳିବା ପାଇଁ ଛୁଆଙ୍କର ଅସୁବିଧା ହବ। ଆଉ ଏ ଖେଳ ପଡ଼ିଆ ପାଇଁ ଏଠି କିଏ ସାଇକେଲ ଶିଖି ପାରୁଛନ୍ତି, ଗାଡ଼ି ଶିଖି ପାରୁଛନ୍ତି, ଆଉ ଅନ୍ୟାନ୍ୟ ଯାହାର ଯାହାର ସୁବିଧା ହେଲା ବେଳକୁ ଏଠି ବାହାଘର ବ୍ରତଘରରେ ଗାଡ଼ି ଆଣିକି ଏଠି ରଖୁଛନ୍ତି। ଏଇଟା ଗୋଟେ ମାନେ ଇଏ, ଏଇଟା ବଡ଼ ଜାଗା, ୟା ପରେ ଆଉ କୋଉଠି ଜାଗା ନାହିଁ।
ଏଠି ଯେତେ ଗ୍ରାମବାସୀ ଆମର ଅଛନ୍ତି, ସମସ୍ତେ ଏଠି ଉପକୃତ ହେଉଛନ୍ତି। କିନ୍ତୁ ହଠାତ୍ ଯାଇକି ଆସିକି ଏଠି କୌଣସି କିଛି କଥାବାର୍ତ୍ତା ନାହିଁ, କାହାକୁ ପଚରା ଉଚରା ନାହିଁ, ଯାଇକି ଦମକଳ ଅଫିସ କରିବା ପାଇଁ ଆସି ଗାଡ଼ି ଲଗେଇ ଦେଇଗଲେ, ଯାଇକି ଏଠି ପ୍ରକଳ୍ପ ତିଆରି କରିଦେଇଗଲେ। ଯାଇକି ଆମେ ପଚାରିବାରୁ ଯାଇକି କହିଲେ ଏଟା ବହୁ ଆଗରୁ ଆମେ କରିଦେଇଛୁ, ଯାଇକି ଏଠି ଦମକଳ ଅଫିସ ହେବ। ଯାଇକି ଆମେ ଅବରୋଧ କଲୁ, ଯାଇକି ପିଲାମାନେ ଖେଳୁଛନ୍ତି, ଛୋଟ ପିଲାମାନେ ପ୍ରତ୍ୟେକ ଆସି ଆମ ସ୍କୁଲର ବି ମଧ୍ୟ ପଡ଼ିଆଟେ ନାହିଁ, ଛୋଟ ପିଲାମାନେ ସେ ଏଠି ଖେଳୁଛନ୍ତି। ତାପରେ ବି ସତ୍ୟ କହିଲେ ଯାଇକି ଏଠି ଆମର ଯେଉଁ ପଞ୍ଚାୟତର ଲୋକମାନେ ଆସିକି, ବାହାର ଲୋକ ଆସିକି ଏଠି ଅବରୋଧ କଲେ, ଏଠି ଖେଳ ହେଉନାହିଁ। ଆମେ ସେଠୁ ଅବରୋଧ କରି ଆମେ ରାସ୍ତାରେ ଶୋଇଲୁ ମଧ୍ୟ। ତଥାପି ଏଠି ଆମର ବୁଝାଶୁଣା ସତ୍ତ୍ୱେ ଅପରପକ୍ଷର ସାଇଡ଼ରେ କି କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ପ୍ରଶାସନ ଚାହୁଁଥିଲା ଜୋର ଜବରଦସ୍ତି ଏ ପଡ଼ିଆରେ କରିବା ପାଇଁ, କିଛି ଶାସକ ଦଳର ନେତାଙ୍କ ହାତ ବାରିସରେ ଏ ପଡ଼ିଆକୁ ନେବା ପାଇଁ ପ୍ରବଳ ଉଦ୍ୟମ କରୁଥିଲେ। ତ ମୁଁ ତାଙ୍କୁ ବାରମ୍ବାର ଗ୍ରାମବାସୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଛନ୍ତି, ଉପଜିଲ୍ଲାପାଳଙ୍କୁ ଜଣାଇଲେ, ତହସିଲଦାରକୁ ଜଣାଇଛନ୍ତି, ଆରଡିସିକୁ ଜଣାଇଛନ୍ତି, ମୋତେ ସରପଞ୍ଚ ହିସାବରେ ମୋତେ ଲିଖିତ ଦେଇଛନ୍ତି। ମୁଁ ବି ଜିଲ୍ଲାପାଳଙ୍କୁ ନିବେଦନ କରିଥିଲି ଯେ ଆପଣ ଏ ପଡ଼ିଆରେ କରନ୍ତୁ ନାହିଁ, ଅନ୍ୟ ଜାଗାରେ କରନ୍ତୁ, ଯେହେତୁ ଏ ଗ୍ରାମରେ ଏକମାତ୍ର ପଡ଼ିଆ, ଏ ଫତେପୁର ପଞ୍ଚାୟତରେ ଏକମାତ୍ର ପଡ଼ିଆ। ଯେହେତୁ ମୁଁ ସରପଞ୍ଚ ହିସାବରେ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ଆମ କଥାକୁ ମାନିଛନ୍ତି, ଏ ଗାଁର ଲୋକଙ୍କ କଥାକୁ ସମ୍ମାନ ଦେଇଛନ୍ତି। ଶେଷରେ ଆମେ ଏ ଖେଳ ପଡ଼ିଆ ବଞ୍ଚିତ ରହିଲା। ପୂର୍ବପୁରୁଷ ଯେଉଁ କଥା ଥିଲା, ଏଠି ଖେଳ ପଡ଼ିଆ ହେବ ବୋଲି ବି ନାମକରଣ କରିବା ପାଇଁ ତହସିଲଦାର ମୋତେ କଥା ଦେଇଛନ୍ତି।
ଏଇ ଗୋଳାପୋଖରୀର ସେ ତା ପାଖ ପ୍ଲଟ୍, ଯେଉଁ ପ୍ଲଟ୍ ଦିଆଯାଇଥିଲା, ତା ପାଖ ପ୍ଲଟ୍ରେ ହିଁ ଫାୟାର ଷ୍ଟେସନ ପାଇଁ ଜନସାଧାରଣ ଏବଂ ପ୍ରଶାସନର ସହମତି ରହିଲା ଏବଂ ପାଖ ପ୍ଲଟ୍ରେ ଆଜି ମାପଚୁପ ହୋଇ ଲେଆଉଟ୍ ଆଜି ସମାପନ ହୋଇଛି। ଏଥିରେ ଆମର ଚିଫ୍ ଫାୟାର ଅଫିସର ଆସିଥିଲେ, ଆଉ ସବ ତହସିଲଦାର ମହୋଦୟ ଥିଲେ, ଆଉ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ତାଙ୍କ ସହିତ ସବୁ କାମ ସରିଲା ପରେ ଆଜି ଲେଆଉଟ୍ ମଧ୍ୟ ହୋଇସାରିଛି।
ତେଣୁ ସେ ଲୋକ କୋଉ ପ୍ରକାର ତାର ଆଟିଚ୍ୟୁଡ ଆପଣ ବୁଝିପାରୁନାହାନ୍ତି। 3 କିଲୋମିଟର ଦୂରରେ ଜାଗା ଆଣିକି ପହଞ୍ଚେଇଛି।
ନା, ବର୍ତ୍ତମାନ ସାର୍ ଚେଞ୍ଜ କରାହବ।
ସେ ଲୋକ କୋଉ
ଲୋକେସନ ମାନେ ଚେଞ୍ଜ କରାହବ, ଚେଞ୍ଜ କରାହବ। ସବୁ ତାଙ୍କରି ହାତରେ, ଯିଏ ଲେଖୁଛନ୍ତି ସେ ବି ଲେଖିପାରିବେ, ସେ ଚେଞ୍ଜ ହବ ନା ଗାଁ ଭିତରେ କରିପାରିବେନି।
ପାର୍ଲାମେଣ୍ଟର କୃଷି ବିଲ୍ ପାର ହେଇଗଲା।
ପାର ହେଇଗଲା।
ସିଙ୍ଗୁର ନାନ କରିବ ବୋଲିକି ମମତା ବାନାର୍ଜୀ 26 ଦିନ ଅନଶନ କଲା, ଉଠିଗଲା।
ମାର୍ଫତ କରୁଛି, ମୁଁ ତାକୁ ଅଟକେଇଛି। ଆପଣଙ୍କ ଅଫିସରୁ ମୋ କତିକି ସିକ୍ୟୁରିଟି ଚିଠି।
ଆପଣଙ୍କର ସିଙ୍ଗୁର ଭଳିଆ କୋଟି କୋଟି ଟଙ୍କାର ଜାଗା ନେଇ ସାରିଲା ପରେ ଫେରେଇ ଦେଲେ, ସିଙ୍ଗୁର ପଳେଇଲା।
ସେ ଲୋକ କେମିତି
ଆପଣଙ୍କର ଏଠି ପଳେଇଲା, ଆପଣଙ୍କର ଇଏ ପଳଉଛି, ଆପଣ କହିବେ ଏଇଟା ହେଇପାରିବନି।
ସାର୍ ଆଇଲେ।
ଡେଙ୍ଗା।